ତପସ୍ୱିନୀ ସୁମିତ ପାରିବାରିକ ବିବାଦରେ ନୂଆ ଟ୍ୱିଷ୍ଟ। ସୁମିତକୁ ଟଙ୍କା ମାଗୁଥିବାର ଭିଡିଓ ଭାଇରାଲ ହୋଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଡିମ୍ପଲ। କହିଛନ୍ତି, ବାହାଘର ପୂର୍ବରୁ ସୁମିତ ପଢ଼ିବାକୁ ବାପା 8 ଲକ୍ଷ ଟଙ୍କା ଦେଇଥିଲେ। କୋର୍ଟଙ୍କ ଆଗରେ ସମସ୍ତ ତଥ୍ୟ ରଖିବି, ମୋତେ ନିଶ୍ଚୟ ନା ମିଳିବ। ଅନ୍ତରୀଣ ରିଲିଫ ପ୍ରଦାନ ନେଇ ତପସ୍ୱିନୀ କରିଥିବା ପିଟିସନର ଆସନ୍ତାକାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ଅଛି।
ସେ ଯେଉଁ ମୁଁ 8 ଲକ୍ଷ ଟଙ୍କା ବିଷୟ ସେଠି ଉଠେଇଛି, ଘରେ ରହିବା ଟାଇମ୍ରେ ମୋ ପାଖେ କିଛି ବି ପଇସା ନଥିଲା। ଯେହେତୁ ଜେଜେମା ଆଉ ମା ମୋର ପଇସା ଉପରେ ସବୁଦିନ ଆକ୍ଷେପ କରି କହନ୍ତି, ଶ୍ୱଶୁର ମୋତେ ପଇସା ଆଣିବା ପାଇଁ କହିଥିଲେ ପଢ଼ିବା ପାଇଁ, ଆଉ ସେଠରୁ ସେ କିଛି ରଖିବେ, ଆଉ ଯେଉଁ ଅଧା ପଇସା ରହିବ 15 ଲକ୍ଷ ଟଙ୍କାରୁ 7 ଲକ୍ଷ ଟଙ୍କା, ସେଇଟା ମୋର ବାହାଘର ଟାଇମ୍ରେ ଲୋକ ଦେଖା ପାଇଁ ଦେବା ପାଇଁ କହିଥିଲେ। ବାବା ମୋର ଗାଈ ବିକି ବହୁତ କଷ୍ଟରେ 8 ଲକ୍ଷ ଟଙ୍କା ଦେଇଥିଲେ। ସେତେବେଳେ ଯେହେତୁ ସେ ଡିଭୋର୍ସ ହୁଅନ୍ତି, କ'ଣ ଟଙ୍କା ପଡ଼ିଲା ପରେ ଡିଭୋର୍ସ ଦେଇଦେବି, ଟଙ୍କାଟା ତମେ ରଖିଦେବ। ସେଥିପାଇଁ ମୁଁ କହିଥିଲି ଆଜ୍ଞା କି 8 ଲକ୍ଷ ଟଙ୍କା ଦିଅ, ତାପରେ ଯାଇକି ଡିଭୋର୍ସ ଦେବ ନେବି ବୋଲି ଦେବି ବୋଲି। ଆଉ ଯେ ସେ ଯେଉଁ ଏମିତି ଏଲିଗେସନ୍ ଆଣୁଛନ୍ତି, ଯେଉଁଟାକି ସେ ଯେଉଁ ତାଇରେ ଯେଉଁ କୁହାହେଇଛି କି ମୋତେ ଯେଉଁ ମୁଁ କହୁଛି ବର୍ବାଦ କରିଦେବି ତମ ଫ୍ୟାମିଲି କି, କ'ଣ ଖାଲିରେ କହୁଛି ବର୍ବାଦ କରିଦେବି? କାହିଁ ଯଦି ବର୍ବାଦ କରିଦେବି, ଯଦି ସେ ଭାବୁଛନ୍ତି ମୁଁ ଏଇଟା ଆସିକି ତାଙ୍କୁ ବର୍ବାଦ କରୁଛି, ମୁଁ ବର୍ବାଦ ହଉନି। ତାଙ୍କେ ସବୁ କଥାରେ ଆଜ୍ଞା କେବଳ ଏ ଯେଉଁ ବିଧାୟକ ମୋ ଭାଇ, ମନ୍ତ୍ରୀମାନେ ମୋ ସାଙ୍ଗ, ମନ୍ତ୍ରୀମାନେ ମୋ କ୍ଲାସମେଟ୍ ଯେଉଁ କହିକି ଯେଉଁ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ମୋ ବାବା ଡରିକି ଭିଆରଏସ୍ ଦେଇପାରନ୍ତି, ମୁଁ ଡରିବିନି, ମୁଁ ହାରିନି, ହାରିବି ବିନି।
ବାରିକ ନା କିଏ କିଏ?
ଏତେ ଫାଲତୁ ସେଥିରେ।
କାହା ସହିତ ତମେ ଚାଟ୍ କରୁଛ? ହଁ, କାହାକୁ ମୋ ଫଟୋ ପଠଉଥିଲ? ହଁ, କାହାକୁ?
ଫଟୋ ପଠଉନଥିଲି ତମର, ମୁଁ ମୋ ଫଟୋ ପଠଉଥିଲି।
ଆଚ୍ଛା।
ମତେ କିଛି ଇଣ୍ଟରେଷ୍ଟ ନାହିଁ, ଦିଅନ୍ତୁ।
ନାଇଁ ନାଇଁ, ଗ୍ୟାଲେରୀ କରନି, ମତେ ଇଏଟା ଦେଖ ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ରେ ଦେଖ, ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଉଠଉଥିଲ ନା?
ପଠେଇଛି ନାଇଁ ନା?
ଇଏ କିଏ? ସଞ୍ଜିତ ବାରିକ? ହଁ, କିଏ ଇଏ ସଞ୍ଜିତ ବାରିକ ନା କିଏ କିଏ?
ଏତେ ଫାଲତୁ ସେଥିରେ ଜାଣିଥାନ୍ତ।
ତମେ ଆଉ କୋଉ ଭଲ କହିଲ? ତମେ ଆଉ କୋଉ ଭଲ କୁହ? ତମ ପାଇଁ କଣ ନ କରିଛି କୁହ ତମେ।
ଓ ସିରିୟସଲି?
ଆଚ୍ଛା, କିଛି କରିନି ତମ ପାଇଁ?
ବାସ୍ ଏବେ 8 ଲାଖ ଦବୁ, ମୋ ସହିତ ଡିଭୋର୍ସ କରିବୁ, ତୁ ତୋ ବାଟରେ ଯିବୁ, ମୁଁ ମୋ ବାଟରେ।
ଦେଖିବା ନେଇକି।
ତୁ ଦେ ନ ଦେ, ବାସ୍ ଡିଭୋର୍ସ।